ରବିବାରଠୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଛି ଦୁଇଦିନିଆ ଓଡ଼ିଶୀ ନୃତ୍ୟ ସଙ୍ଗୀତ ସମ୍ମାନ ଉତ୍ସବ। ନୃତ୍ୟ ଅନୁଷ୍ଠାନ ନୃତ୍ୟାଙ୍ଗନା ପକ୍ଷରୁ ଆୟୋଜିତ ଏହି ଉତ୍ସବର ପ୍ରଥମ ସନ୍ଧ୍ୟାରେ ମୁମ୍ବାଇର ଆୟୁଷୀ ପ୍ରଧାନ ଏବଂ ନୃତ୍ୟାଙ୍ଗନାର ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସେହିଭଳି ହାଇଦ୍ରାବାଦର କିରଣମୟୀ ପରିବେଷଣ କରିଥିଲେ ଭାରତନାଟ୍ୟମ ନୃତ୍ୟ। ଏଥିସହିତ କୋଲକାତାର ଭାରତୀ ଡ୍ୟାନ୍ସ ଗ୍ରୁପର ଲ୍ୟାମ୍ପ ଡ୍ୟାନ୍ସ, ପଟ ଡ୍ୟାନ୍ସ, ଗ୍ଲାସ୍ ଡ୍ୟାନ୍ସ, plate dance ପରିବେଷଣ କରାଯାଇଥିଲା। ଶେଷରେ କଳାକାରଙ୍କ ଦାଣ୍ଡିଆ ନୃତ୍ୟ ଏବଂ ମୌସୁମୀ ମିଶ୍ର ଗ୍ରୁପର ସମ୍ବଲପୁରୀ ନୃତ୍ୟ ବି ଦର୍ଶକଙ୍କ ମନକୁ ଛୁଇଁଥିଲା। ଏହି ଅବସରରେ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ କଣ୍ଠଶିଳ୍ପୀ ସଙ୍ଗୀତା ଗୋସାଇଙ୍କୁ ଅଷ୍ଟମ ଓଡ଼ିଶୀ ନୃତ୍ୟ ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଛି। ରବିବାରଠୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଛି ଦୁଇଦିନିଆ ଓଡ଼ିଶୀ ନୃତ୍ୟ ସଙ୍ଗୀତ ସମ୍ମାନ ଉତ୍ସବ। ନୃତ୍ୟ ଅନୁଷ୍ଠାନ ନୃତ୍ୟାଙ୍ଗନା ପକ୍ଷରୁ ଆୟୋଜିତ ଏହି ଉତ୍ସବର ପ୍ରଥମ ସନ୍ଧ୍ୟାରେ ମୁମ୍ବାଇର ଆୟୁଷୀ ପ୍ରଧାନ ଏବଂ ନୃତ୍ୟାଙ୍ଗନାର ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସେହିଭଳି ହାଇଦ୍ରାବାଦର କିରଣମୟୀ ପରିବେଷଣ କରିଥିଲେ ଭାରତନାଟ୍ୟମ ନୃତ୍ୟ। ଏଥିସହିତ କୋଲକାତାର ଭାରତୀ ଡ୍ୟାନ୍ସ ଗ୍ରୁପର ଲ୍ୟାମ୍ପ ଡ୍ୟାନ୍ସ, ପଟ ଡ୍ୟାନ୍ସ, ଗ୍ଲାସ୍ ଡ୍ୟାନ୍ସ, plate dance ପରିବେଷଣ କରାଯାଇଥିଲା। ଶେଷରେ କଳାକାରଙ୍କ ଦାଣ୍ଡିଆ ନୃତ୍ୟ ଏବଂ ମୌସୁମୀ ମିଶ୍ର ଗ୍ରୁପର ସମ୍ବଲପୁରୀ ନୃତ୍ୟ ବି ଦର୍ଶକଙ୍କ ମନକୁ ଛୁଇଁଥିଲା। ଏହି ଅବସରରେ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ କଣ୍ଠଶିଳ୍ପୀ ସଙ୍ଗୀତା ଗୋସାଇଙ୍କୁ ଅଷ୍ଟମ ଓଡ଼ିଶୀ ନୃତ୍ୟ ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଛି।